ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଜ୍ଞାନ କ'ଣ ଏବଂ ଭକ୍ତି କ'ଣ, ମୋକ୍ଷ ପ୍ରାପ୍ତିର ମାର୍ଗ କ'ଣ। ଶ୍ରୀମଦ୍ ଭାଗବତ ଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ କାହାଣୀ ସ୍ୱୟଂ ବେଦର ରଚୟିତା ଭଗବାନ ବ୍ୟାସଦେବଙ୍କ ପୁତ୍ର ଶୁକଦେବଙ୍କ କାହାଣୀ ବିଷୟରେ। ଶ୍ରୀ ଶୁକଦେବ ମହାରାଜୀ ବାଲ୍ୟକାଳରୁ କିଭଳି ଭକ୍ତି କ'ଣ ଏବଂ ଭକ୍ତି କାହାକୁ କୁହାଯାଏ, ପ୍ରଥମେ ଆସନ୍ତୁ ଜାଣିବା। ଭକ୍ତି ହେଉଛି ଆମ୍ଭକୁ ସାଂସାରିକ ମୋହମାୟା ଠାରୁ ଦୂରେଇ ରଖିଥାଏ ଏବଂ ଆଲୌକିକ ଦିଗକୁ ଗତି କରାଇଥାଏ ଏବଂ ଏହି ଆଲୌକିକ ଦିଗରୁ ଆମକୁ ଆତ୍ମଜ୍ଞାନର ପ୍ରାପ୍ତ ହୋଇଥାଏ ଏବଂ ଏହି ଆତ୍ମଜ୍ଞାନ ଆମକୁ ଭକ୍ତି ଆଡ଼କୁ ଟାଣି ନେଇଥାଏ। ଏହି ଭକ୍ତି ଶବ୍ଦଟି ଭଜ ଶବ୍ଦରୁ ଉତ୍ପନ୍ନ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏ କଳି ଯୁଗରେ ନା ତ କେବେ ଆମେ ବଦଳି ପାରିବା, ନା ସାଂସାରିକ ମୋହମାୟା ଠାରୁ ଦୂରେଇ ପାରିବା। ଏବଂ କଳି ଯୁଗର ଏକ ନିରାଟ ସତ୍ୟ କଥା ଯାହା ମୁଁ ଅନୁଭବ କରିଛି, ସେଥିରୁ ମୁଁ ଟିକେ କହୁଛି ଯେ ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କ ଜୀବନଟି ଦୁଃଖମୟ, ଯେଉଁମାନେ ବାହା ହୋଇନାହାନ୍ତି ସେମାନଙ୍କ ତାଙ୍କ ଜୀବନଟି ଦୁଃଖମୟ। ସେଥିପାଇଁ ହିନ୍ଦୀରୁ ପଦେ, "शादी का लड्डू जो खाया वो पछताया और जो नहीं खाया वो भी पछताया।" ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ଭକ୍ତି କ'ଣ ଏବଂ ମୋକ୍ଷ ପ୍ରାପ୍ତିର ଉପାୟ କ'ଣ। ଏହି କାହାଣୀଟି ମୁଁ ନେଇ ଆସିଛି ସ୍ୱୟଂ ଶ୍ରୀ ଶୁକଦେବ ମହାରାଜଙ୍କ କାହାଣୀରୁ ଏବଂ ଶ୍ରୀ ଶୁକଦେବ ମହାରାଜଜୀଙ୍କର ଆମମାନଙ୍କ ପାଇଁ, ଏ ଜନକଲ୍ୟାଣ ପାଇଁ, ଏ ବିଶ୍ୱବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ମଧ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିସାରିଛି ଯେ ଭଗବାନ ଶିବଶଙ୍କରଙ୍କ ଠାରୁ ଶ୍ରୀ ଶୁକଦେବ ମହାରାଜଜୀ ଯେତେବେଳେ ଶୁକପକ୍ଷୀ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଭଗବାନ ବ୍ୟାସଦେବଙ୍କ ପୁତ୍ର ଭାବରେ ଶୁକଦେବ ନାମରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ କାଳରୁ ଶ୍ରୀ ଶୁକଦେବ ମହାରାଜଜୀ ଭାଗବତ ଜ୍ଞାନ ପ୍ରାପ୍ତ କରିସାରିଥିଲେ, କିନ୍ତୁ ଏହାର ଅନୁଭବ ଅନୁଭୂତି କିପରି ଏହା ଜାଣିନଥିଲେ। ଏହା ଭଗବାନ ବ୍ୟାସଦେବଙ୍କର ଶୁକଦେବଙ୍କ ପ୍ରତି ଟିକେ ସନ୍ଦେହ ହେଲା କି ପୁଅ ଜ୍ଞାନ ପାଇଲା ସତ, କିନ୍ତୁ ତାହାର ତତ୍ତ୍ୱ ବୁଝିପାରିଲା ନାହିଁ। କ'ଣ କରିବେ, ଏକ ଉପାୟ ଭାବିଲେ ଏବଂ ରାଜା ଜନକଙ୍କ ପାଖକୁ ଖବର ପଠାଇଲେ କି ମୋ ପୁଅ ଆପଣଙ୍କ ନଗରୀକୁ ଯାଇ ଆପଣଙ୍କ ଠାରୁ କିଛି ଜ୍ଞାନ ପ୍ରାପ୍ତ କରିବେ। ଏବଂ ଯେତେବେଳେ ବ୍ୟାସଦେବ ପୁତ୍ର ଶୁକଦେବଙ୍କୁ ପଚାରିଛନ୍ତି ଏବଂ କହିଛନ୍ତି, ପୁତ୍ର ଯାଅ ଏବଂ ଜନକ ନଗରୀର ରାଜା ଜନକ, ଯିଏକି ପରମ ବିଦ୍ୱାନ ଏବଂ ମହାନ ଜ୍ଞାନୀ, ତାଙ୍କ ପାଣ୍ଡିତ୍ୟର ଚର୍ଚ୍ଚା ସାରା ବିଶ୍ୱ ଜାଣିଛି ଏବଂ ତାଙ୍କରି ଦରବାରରେ ସବୁବେଳେ ଜ୍ଞାନୀ ଗୁଣୀଙ୍କର ଶାସ୍ତ୍ରାର୍ଥ ହୁଏ। ଯେତେବେଳେ ଭଗବାନ ବ୍ୟାସଦେବ ପୁତ୍ର ଶୁକଦେବକୁ କହିଦେଇଛନ୍ତି ଯେ ଜନକ ନଗରୀକୁ ଯିବା ପାଇଁ, ସେତେବେଳେ ଶୁକଦେବ ମହାରାଜ ଭାବିଲେ, କହିଲେ ଜଣେ ରାଜା, ସେ ପୁଣି ମୋତେ କି ଶିକ୍ଷା ଦେବେ ଯେ ମୁଁ ତାଙ୍କ ପାଖକୁ ଯାଇ କ'ଣ ଜ୍ଞାନ ଶିଖିବି? କିନ୍ତୁ ସେ ଜାଣିନାହାନ୍ତି ଜନକ ମହାରାଜ ଜଣେ ଦିବ୍ୟ ଜ୍ଞାନୀ ବୋଲି। ଏ ବିଷୟରେ ହୁଏତ ତାଙ୍କର ଅଭିଜ୍ଞତା ନଥିଲା, କିଶୋର ଅବସ୍ଥା ଥିଲା। ସେହି ସମୟରେ ସେ ଗଲେ ଜନକପୁରୀ ଏବଂ ସେ ଜନକପୁରୀରେ କିନ୍ତୁ ଶୁକଦେବ ମହାରାଜୀ ଭାବିଲେ, ରାଜା ଜନକ ଜଣେ ରାଜଭୋଗୀ ଏବଂ ବିଳାସ ବ୍ୟସନ ଜୀବନ ଏବଂ ଦିବ୍ୟ ଭବ୍ୟ ଜୀବନ ଭାବରେ ନିର୍ବାହ କରୁଛନ୍ତି, ସେ କି ପ୍ରକାର ମୋତେ ତତ୍ତ୍ୱଜ୍ଞାନ ଶିଖେଇବେ? ପିତାଶ୍ରୀଙ୍କ କଥାକୁ ତ ଅବମାନନା କରିପାରିବେ ନାହିଁ। ତ କ'ଣ କଲେ? ଚାଲିଲେ ସିଧା ଜନକ ନଗରୀକୁ ଏବଂ ରାଜା ଜନକଙ୍କର ଅତିଥି ଭବନରେ ରହିଲେ। ଏମିତି 6 ମାସ ବିତିଗଲା। ରାଜା ଜନକ ଗୋଟେ ଦିନ କ'ଣ କଲେ? ସୈନ୍ୟଙ୍କ ହାତରେ ଶୁକଦେବଙ୍କୁ ନିଜ ଗର୍ଭଗୃହକୁ ଡକେଇଲେ। ସମୟ ଶୁକଦେବ ନିଦ୍ରାରେ ଥିଲେ। ସେହି ସମୟରେ ସୈନିକ ଯାଇ ପହଞ୍ଚିଲେ ଏବଂ ଶୁକଦେବ ମହାରାଜଙ୍କୁ ଉଠେଇଲେ ଏବଂ କହିଲେ, ତୁମ ଭାଗ୍ୟ ଭଲ ଯେ ଆପଣଙ୍କୁ ରାଜା ଜନକ ଡକେଇଛନ୍ତି। କିନ୍ତୁ ଶୁକଦେବ ମହାରାଜ ତ 6 ମାସ ହେଲା ଅପେକ୍ଷାରେ ଥିଲେ ଏବଂ ମନରେ ଭାବିଲେ, ମୁଁ 6 ମାସ ଅପେକ୍ଷା କରିଛି, ଆଜି ମୋତେ ଡାକୁଛନ୍ତି, ପୁଣି ଏ ସୈନିକ କହୁଛି ଯେ ମୋ ଭାଗ୍ୟ ଭଲ ବୋଲି। ହଉ ଦେଖାଯାଉ, ଯିବା ରାଜା ଜନକଙ୍କ ପାଖରେ ଭେଟିବା। ଏହାପରେ କ'ଣ ହେଲା, ଶୁକଦେବ ମହାରାଜ ଯାଇ ରାଜା ଜନକଙ୍କ ପାଖରେ ପହଞ୍ଚିଲେ ଏବଂ ରାଜା ଜନକ ଆଦରପୂର୍ବକ ସମ୍ମାନ ଦେଇ ତାଙ୍କୁ ଆସନ ଦେଇ ବସେଇଲେ ଏବଂ ତାଙ୍କ ପିତାଶ୍ରୀଙ୍କର ପରିଚୟ ପଚାରିଲେ। କିନ୍ତୁ ପୂର୍ବରୁ ରାଜା ଜନକ ଏବଂ ଭଗବାନ ବ୍ୟାସଦେବଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଯାଇଥିଲେ ଯେ ପୁତ୍ରର ଏହି କିଛି ଗୁଣ ଏବଂ ତତ୍ତ୍ୱଜ୍ଞାନ ଶିଖିବାର ଅଛି, ଯାହା ପାଇଁ ପୁତ୍ରଙ୍କୁ ମୁଁ ଆପଣଙ୍କ ପାଖକୁ ପଠାଉଛି। ତେଣୁ ରାଜା ଜନକ କିଭଳି ଭାବେ ଭଗବାନ ବ୍ୟାସଦେବଙ୍କ ପୁତ୍ରଙ୍କୁ ମୋକ୍ଷ ପ୍ରାପ୍ତିର ଶିକ୍ଷା ଦେବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଦେଲେ। ପ୍ରଥମେ ଯେତେବେଳେ ଆସନରେ ଶୁକଦେବ ମହାରାଜଙ୍କୁ ବସେଇ ଯେତେବେଳେ ତାଙ୍କ ପରିଚୟ ଏବଂ ତାଙ୍କ ପିତାଶ୍ରୀଙ୍କ ବିଷୟରେ ଯେତେବେଳେ କିଛି ବାର୍ତ୍ତାଳାପ କରୁଥିଲେ, ସେଇ ଶୁକଦେବ ମହାରାଜୀ ଏବଂ ଜନକ ରାଜାଙ୍କ ଆଲୋଚନା ମଧ୍ୟରେ ତୁରନ୍ତ ପହଞ୍ଚି ଯାଇ କହିଲେ, ମହାରାଜ, ମହାରାଜ, ଅତିଥି ଭବନରେ ନିଆଁ ଲାଗିବାକୁ ଆଉ ଅଳ୍ପ ବାଟ ଅଛି, ଏବେ କ'ଣ କରାଯିବ? ସେଇଠି ଜନକ ରାଜା କହିଲେ, କିଛି ନାହିଁ, ଆପଣମାନେ ଆପଣମାନଙ୍କ କର୍ତ୍ତବ୍ୟ କରିଚାଲନ୍ତୁ, ଆଉ ବାକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଶ୍ରୀ ଶୁକଦେବ ମହାରାଜୀ ଭାବିଲେ, ଇଏ କି ପ୍ରକାର ରାଜା, ଅତିଥି ଭବନରେ ପାଖାପାଖି ନିଆଁ ଲାଗି ଆସିଲାଣି, ଇଏ କ'ଣ କହୁଛନ୍ତି ଯେ ଆପଣମାନେ ନିଜ ନିଜର କର୍ତ୍ତବ୍ୟ କରିଚାଲ ଏବଂ ବାକି ଭଗବାନଙ୍କ ଉପରେ ଛାଡ଼ିଦିଅ, ଏବଂ ନିଜେ ନିଜ ଆସନ ଉପରେ ବସିଛନ୍ତି। ଇଏ କି ପ୍ରକାର ବିଚାର? ଏମିତି ଭାବୁ ଭାବୁ ପୁଣି ସୈନିକ ଆଉଥରେ ଆସି ପହଞ୍ଚିଗଲେ। ପୁଣି ସେଇ ପ୍ରଶ୍ନ କଲେ, ମହାରାଜ, ଏ ପୁଣି ଅତିଥି ଭବନ ପାଖରେ ପୁରା ସମ୍ପୂର୍ଣ୍ଣ ନିଆଁ ଧରିବାକୁ ବସିଲାଣି, ଏବେ କ'ଣ କରାଯିବ? ପୁଣି ଜନକ ରାଜାଙ୍କର ସେହି ଉତ୍ତର ଥିଲା ଯେ କିଛି ନାହିଁ, ଆପଣମାନେ ନିଜ ନିଜର କର୍ତ୍ତବ୍ୟ କରିଚାଲନ୍ତୁ, ଆଉ ବାକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଶ୍ରୀ ଶୁକଦେବ ମହାରାଜଙ୍କର ଅତିଥି ଭବନରେ ତାଙ୍କର କିଛି ଲୁଗାପଟା ଏବଂ ତାଙ୍କର ଭିକ୍ଷା ଥାଳିଟି ରହିଯାଇଥିଲା ଏବଂ ଯାହାଫଳରେ ଶ୍ରୀ ଶୁକଦେବ ମହାରାଜଜୀ ତରତର ହୋଇ ବାହାରିବାକୁ ଲାଗିଲେ ଯେ ମୋର ଭିକ୍ଷା ପାତ୍ର ଏବଂ ମୋର କିଛି ବସ୍ତ୍ର ମୁଁ ସେସବୁକୁ ନେଇ ଆସିବି। କିନ୍ତୁ ଯେତେବେଳେ ଉଠିକି ଦୌଡ଼ିବାକୁ ଲାଗିଲେ, ସେହି ସମୟରେ ରାଜା ଜନକ ହସିକରି ଡାକିଦେଲେ ଯେ ଶୁକଦେବ ମହାରାଜ, ଆପଣ ଟିକେ ରହିଯାଆନ୍ତୁ। ହଠାତ୍ ଶୁକଦେବ ମହାରାଜ କିଛି ବୁଝିପାରିଲେନି, ପଚାରିଲେ, ଗୁରୁଦେବ, ଏମିତି କିପରି? ରାଜା ଜନକ କହିଲେ କି ତମେ ଆଜି ପର୍ଯ୍ୟନ୍ତ କୌଣସି ମୋହ ଛାଡ଼ିନ, ଯେ ଯଦି ମୋହ ଛାଡ଼ି ଦେଇଥାନ୍ତ, କ'ଣ ପୁଟୁଳି ପାଇଁ ଆଉ କିଛି ବସ୍ତ୍ର ପାଇଁ ତମେ ଏଠାରୁ ଉଠି ଦୌଡ଼ିକି ବାହାରିଥାନ୍ତ ଯେ ତମ ବସ୍ତ୍ର ରଖିବା ପାଇଁ? ତେଣୁ ଏଯାଏଁ ତ ମୋହମାୟା ଛାଡ଼ିନ, ଆପଣ ଈଶ୍ୱର ପ୍ରାପ୍ତିର ମାର୍ଗ କିପରି ପାଇପାରିବେ? ଏହାପରେ ଶ୍ରୀ ଶୁକଦେବ ମହାରାଜ ବୁଝିପାରିଲେ କି ମୋର ମୋହମାୟା ରହିଯାଉଛି, ଯାହାଫଳରେ ମୁଁ ଏ ତୁଚ୍ଛ ବସ୍ତ୍ର ଏବଂ ମୋର ଭିକ୍ଷା ଥାଳି ପାଇଁ ମୁଁ ଦୌଡ଼ିକି ଯାଉଥିଲି, ଇଏ ତ ସମ୍ପୂର୍ଣ୍ଣ ମୋହମାୟାରେ ରହିଗଲି। ତେଣୁ ସେଇଦିନଠାରୁ ଭାବିନେଲେ ରାଜା ଜନକଙ୍କୁ ଏକ ଉତ୍ତମ ଗୁରୁ ବୋଲି। ଏବଂ କିନ୍ତୁ ରାଜା ଜନକ ସେ ପର୍ଯ୍ୟନ୍ତ ଶୁକଦେବ ମହାରାଜଙ୍କୁ କହିଲେ କି ମୁଁ ଆଉ ଏକ ପରୀକ୍ଷା ନେବି, ତାପରେ ମୁଁ ଆପଣଙ୍କୁ ମୋ ଶିଷ୍ୟ ରୂପେ ଗ୍ରହଣ କରିବି। ଦେଖନ୍ତୁ, ଶ୍ରୀ ଶୁକଦେବ ମହାରାଜ ଯିଏକି ସ୍ୱୟଂ ନିଜେ ଭାଗବତ ଜ୍ଞାନ ସାରା ସଂସାରକୁ ଦେଉଛନ୍ତି, ତାଙ୍କ ଜୀବନର କାହାଣୀ ଏବଂ ତାଙ୍କୁ କି ପ୍ରକାର ଧୈର୍ଯ୍ୟର ସହକାରେ ଶିକ୍ଷା କରିବାକୁ ପଡ଼ିଥିଲା। ପ୍ରିୟ ଦର୍ଶକ ବନ୍ଧୁ,